ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ସିଂହଦ୍ୱାର ନିକଟରେ ଥିବା ଜଗନ୍ନାଥ ବିଗ୍ରହ ଅର୍ଥାତ୍ ପତିତ ପାବନ ଜଗନ୍ନାଥଙ୍କ ପ୍ରତିଷ୍ଠା କାହିଁକି କରାଯାଇଥିଲା, ଜାଣିବା ଇତିହାସର ପୃଷ୍ଠାରୁ। ଅନେକ ବର୍ଷ ତଳର କଥା, ମୋଗଲ ଶାସନ ଚାଲିଥାଏ। ସେତେବେଳେ ଓଡ଼ିଶାରେ ମୋଗଲ ସମ୍ରାଟଙ୍କ ସୁବେଦାର ଥିଲେ ତକି ଖାନ। ତକି ଖାନ ବାରମ୍ବାର ଶ୍ରୀମନ୍ଦିରକୁ ଆକ୍ରମଣ କରୁଥାନ୍ତି। ସେ ସମୟରେ ତତ୍କାଳୀନ ରାଜା ଥିଲେ ଖୋର୍ଦ୍ଧାଗଡ଼ର ଶ୍ରୀ ରାମଚନ୍ଦ୍ର ଦେବ। ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଶ୍ରୀମନ୍ଦିରକୁ ବଞ୍ଚାଇବାକୁ ଯାଇ ରାମଚନ୍ଦ୍ର ଦେବ ତକି ଖାନଙ୍କ ସହିତ ସନ୍ଧି କରିଥିଲେ ଏବଂ ତାଙ୍କର ଭଉଣୀ ରଜିଆ ବେଗମକୁ ବିବାହ କରିଥିଲେ। ସନ୍ଧି ଅନୁସାରେ ସେ ମୁସଲିମ ଧର୍ମ ଗ୍ରହଣ କରିଥିଲେ। ତେଣୁକରି ଶ୍ରୀମନ୍ଦିରରେ ସେ ଆଉ ପ୍ରବେଶ କରିପାରିଲେ ନାହିଁ। ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ସିଂହଦ୍ୱାର ନିକଟରେ କାନ୍ଦି କାନ୍ଦି ଦୁଃଖରେ ଜର୍ଜରିତ ହୋଇ ମର୍ମାହତ ହୋଇପଡ଼ିଲେ। ଜଗନ୍ନାଥ ମହାପ୍ରଭୁ ଭକ୍ତର ଦୁଃଖ ବୁଝିପାରିଲେ ଓ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଲେ ପତିତମାନଙ୍କୁ ପାବନ କରିବା ପାଇଁ ସିଂହଦ୍ୱାର ନିକଟରେ ଗୋଟିଏ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ। ଜୟ ଜଗନ୍ନାଥ।